ବୁଝିଲ ପଣ୍ଡା ନା, 3 ଦଶନ୍ଧି ହେଲା ଗୋଟେ ଅସୁବିଧା ଚାଲିଛି। ଅନେଇଲ, ଯିଏ କହୁଛି ବାଳ, ତା ମୁଣ୍ଡରେ ବାଳ ନାହିଁ। କଣ ଆଜିକାଲି ଲୋକଙ୍କ ମୁଣ୍ଡରୁ ବାଳ ଏତେ ଶୀଘ୍ର ଝଡୁଛି? ତାର କିଛି ପ୍ରତିକାର ଅଛି?
ହରେ କୃଷ୍ଣ ହରେ କୃଷ୍ଣ। ପିଲାଟି ଦିନରୁ ଗୁରୁ ମତେ ଶିଖେଇଥିଲେ, ଯାହା ମୁଣ୍ଡରେ ବାଳ ଆଉ ଘରେ ଚାଳ ନଥିବ, ସେ ଶଳାଟି ମଣିଷରେ ଗଣା ନୁହଁ। ସେଥିପାଇଁ ମୋ ଗୁରୁ ମତେ ଶିଖେଇଥିଲେ, ତମର ଯଦି ମୁଣ୍ଡରେ ବାଳ ଉଠିବାକୁ ଚାହୁଁଛ, ତାହେଲେ ଏତିକି ଅଦା, ଗୋଲମରିଚ, ହରିଣା, ବାହାଣା, ଡାହାଣା, ସେସବୁ ଜିନିଷକୁ ଗୋଟେ ହେମଦସ୍ତା ନେଇ ଛେଚି କରି, ଆଉ ଯୋଉ ପିଚା ଟିକେ ଚାଲନ୍ତି ଯୋଉ ଜନତା ମାନେ, ତାଙ୍କ ପିଚାରୁ ଦିଚାଟା ଛିଡେଇକି ଆଣିବ। ଆଣିକି ଛେଚା ଛେଚି କଲା ପରେ ଇଏ ଯୋଉ ଜଡ଼ିବୁଟିଟି ପ୍ରସ୍ତୁତ ହେଲା, ବଡ଼ି ଭୋରୁ ଉଠି ପୂର୍ବ ଦିଗକୁ ମୁଖ କରି ତାକୁ ପାନ କରିବ। ଦେଖିବ, ତମର ଘନ ଘନ ଚୁଟି ଉଠିବ।
ପଣ୍ଡା ନା, ଏଇଟା କଣ ଶାସ୍ତ୍ର ପ୍ରମାଣିତ?
ହୁଁ।
ତାହେଲେ ତମର କାହିଁ ଉଠିନି?
ଆକାଶରେ ଚାନ୍ଦ, ମାଟିରେ ଚନ୍ଦ, both are ଗଡର ସ୍ପେସିଆଲ ବନ୍ଦା। ଆକାଶରେ ଚାନ୍ଦ, ମାଟିରେ ଚାନ୍ଦ।
ନା ଦେଖ ଦୁର୍ଯ୍ୟୋଧନ, ମୋ ପିତାଙ୍କର ଟିକିଏ ଚନ୍ଦାପଣ ଗୁଣ ଅଛି ବୋଲି ଏ ସୂତ୍ରଟା ମୋ ଦେହରେ କାମ କଲାନି, କିନ୍ତୁ ସୂତ୍ରଟା ଭଲ କାମ ଦିଏ। ଆଚ୍ଛା ଦୁର୍ଯ୍ୟୋଧନ, ଟିକେ ଦେଶ ଦୁନିଆ ଖବର କଣ ଟିକେ ଜାଣିବାକୁ ଇଚ୍ଛା ଥିଲା। ଘରକୁ ଆଉ ପେପରଟି ଆସୁନାହିଁ। ତମର କାଳେ ମୋବାଇଲ ଯନ୍ତ୍ର ମାଧ୍ୟମରେ ସବୁ ଜାଣି ହବ।
ହଁ।
ଟିକେ ଖୋଲ ଦେଖିବା।
ବୁଝିଲ ପଣ୍ଡା ନା, ଟିଭିରେ ଏବେ ମିଛ ନ୍ୟୁଜ ଆସୁଛି। ଯଦି ଭରସା କରିବ କେବଳ ମୋବାଇଲ ନ୍ୟୁଜ ଉପରେ। ଏଇ ଦେଖ, ମୁଁ ଫେସବୁକ୍ ଟା ଟିକେ ଘାଣ୍ଟି ଦଉଛି। ମଦ ପିଇବା ଅବସ୍ଥାରେ ଦୁଇ ପୁରୁଷ ସାଙ୍ଗ ଭିତରେ ଘଟିଲା ରୋମାନ୍ସ।
ଏବେ ପଢ।
ପ୍ରଥମ ସାଙ୍ଗ ଘୁଞ୍ଚି ଯିବା ସତ୍ତ୍ୱେ ନଣ୍ଡା ସାଙ୍ଗଟି କଲା ପଛ ଆଡୁ ଆଟାକ୍।
ଦୁର୍ଯ୍ୟୋଧନ, ଏଭଳି ଅଶ୍ଳୀଳ ନ୍ୟୁଜକୁ ଟେକ।
ଚନ୍ଦା ନନା ମନ୍ଦିରରୁ କଲେ ଲୁଣ୍ଠନ, ଦାନ ବାକ୍ସ ଧରି 3 ଦିନ ହବ ଫେରାର।
ନା ନା ନା, ଦେଖ ଦେଖ ଦେଖ, ସେଟା ଓଡିଶା ବାହାରର ଖବର। ମୁଁ କହୁଛି ଓଡିଶା ଭିତରର ଖବର କଣ କୁହ।
ହଉ ନନା। ଗାଡି ସାଇଲେନ୍ସର ସହ କରୁଥିଲା ବେଳେ ଗଣଦୁଷ୍କର୍ମ, କଟିଗଲା ଯୌବନ, ଚାଲିଗଲା ଜୀବନ।
ଛି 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 ଛି, ହରେ କୃଷ୍ଣ ହରେ କୃଷ୍ଣ। ଏଭଳି ଅଶ୍ଳୀଳ ଓ ଅଭଦ୍ର ଫୋନକୁ ଫିଙ୍ଗିଦେବା କଥା।